ହ୍ୟାଲୋ ପିଲାମାନେ, ଶୁଭ ସକାଳ ସମସ୍ତଙ୍କୁ। ତ ଦେଖନ୍ତୁ, 1 ଏଟା ଆମେ ପଢ଼େଇ ଦେଇଥିଲେ 1 ଏର 3 ନମ୍ବର ଯାଏଁ। ଆଜି ପଢ଼ିବା 4 ନମ୍ବର। 4 ନମ୍ବର କୋଶ୍ଚିନ୍ ଦେଖିବା, 4 ନମ୍ବର ଆଇଟା। ତ ମୁଁ ଲେଖିଦେଇଛି, ତ ଚାଲନ୍ତୁ ଆନ୍ସର୍ କରିବା। ସେ କହିଛି k x plus m y plus 4, K x plus m y plus 4 equal to 0 O 2 x plus y plus 1 equal to 0 ହେଲେ ସମୀକରଣ ଅସଙ୍ଗତ। ତ ଆମେ ଜାଣିଛେ ଅସଙ୍ଗତର ଫର୍ମୁଲା କ'ଣ। ଆଗ ଏଇଟା ଦେଖିବ, ଅସଙ୍ଗତର ଫର୍ମୁଲା କ'ଣ ଆମେ ଆଜି ପଢ଼ିବା। ତ ଅସଙ୍ଗତର ଫର୍ମୁଲା ହେଉଛି a one by a two equal to b one by b two not equal to c one by c two। ତ ଆମର ଏ କେତେ ଏଠି ଅଛି? ଏ ୱାନ୍ ଅଛି କେ, ବି ୱାନ୍ ଅଛି ଏମ୍, ସି ୱାନ୍ ଅଛି 4, ଆଉ ଏ ଟୁ ଅଛି 2, ବି ଟୁ ଅଛି 1, ସି ଟୁ ଅଛି 1। ତ ଏଇଟା ଆମେ ଏଇ ଫର୍ମୁଲାଟା ପକେଇବା। ତ ଏଠି k by k by two, k by two equal to m by 1 not equal to 4 by 1। ତ ଏଇଟା not equal to ମାନେ ଏଇଟାକୁ ଆମେ ଧରିବାନି, ତ ଏଇ ଦୁଇଟାକୁ ନେଇକି ଆମେ କରିବା। ତ ଦେଖନ୍ତୁ, k into one, k into one equal to m into two କେତେ ହେବ? K into one, k equal to 2 m। ତ ଏଇ ଏମ୍ଟା ଏ ତଳକୁ ଆସିଯିବ, କେ ତଳକୁ। କେ ତଳକୁ ଆସିଗଲେ ଟୁ ଯେମିତି ସେମିତି ରହିବ, ଆଉ ତଳେ କିଛି ନାହିଁ ମାନେ ୱାନ୍। ଠିକ୍ ଅଛି। ତ ଏଠି ଅତଏବ ଲେଖିବା କେ ଅନୁପାତ ଏମ୍ ଇକ୍ୱାଲ୍ ଟୁ 2 ଅନୁପାତ 1। ଏଇଟା ଆନ୍ସର୍ ବାହାରିଗଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଡବଲ୍ ଆଇଟା, 2 x plus 3 y minus 5 equal to 0 O 7 x minus 6 y minus 1 equal to 0। ତ ସେଇଟା ସେ କହିଛି ୱାନ୍ ଆଉ ବିଟା ଦେଇଦେଇଛି, ତ ବିଟାର ମୂଲ୍ୟ ଏଠି ପଚାରିଛି। ତ ଆମେ ଏଇଟାକୁ ଏକ୍ସ, ଏଇଟା ହେଉଛି ୱାଇ, ଆମର ସବୁବେଳେ ଏକ୍ସ ଆଉ ୱାଇ, ଏକ୍ସ ୱାଇ। ତ ଏକ୍ସ ୱାଇ ହେଲେ ଏଠି ଆମେ କ'ଣ କରିବା? ଏଠି ଦେଖି ଲେଖିଦେବା, ଆମର ସମୀକରଣ ୱାନ୍ରେ ବସେଇବା ଆମେ ଆଗ। ଠିକ୍ ଅଛି, ୱାନ୍ରେ ବସେଇବା, 2 x plus 3 y minus 5 equal to 0। ତ ଟୁ ଏକ୍ସ ଆମର ଦେଇଛି 1, ପ୍ଲସ୍ ଥ୍ରୀ ୱାଇ ଦେଇଛି ବିଟା, ୱାଇରେ ବିଟା ଦେଲେ ମାଇନସ୍ 5 ଇକ୍ୱାଲ୍ ଟୁ 0। ତ ଏଟାକୁ 2 into 2 2 plus 3 beta minus 5 equal to 0। ତ ଟୁରୁ ମାଇନସ୍ ଫାଇଭ୍ ଗଲେ ମାଇନସ୍ ଥ୍ରୀ। ଆଗ ଏଇଟା ଲେଖିଦେବା, 3 beta minus 3 equal to 0। ତ ଥ୍ରୀ ବିଟା ଇକ୍ୱାଲ୍ ଟୁ ଆମର ହେଇଗଲା ଥ୍ରୀ। ତ ବିଟା ଇକ୍ୱାଲ୍ ଟୁ କେତେ ହେବ? 3 by 3 equal to 1। Answer ହେଉଛି ଆମର ୱାନ୍, ବିଟାର ମୂଲ୍ୟ ୱାନ୍। ଆଉ ସେକେଣ୍ଡଟା ଆମର ବାହାର କରିବା କିଛି ଆବଶ୍ୟକତା ନାହିଁ। ଠିକ୍ ଅଛି। କିନ୍ତୁ ଟ୍ରିପଲ୍ ଆଇର କ୍ୱେଶ୍ଚିନ୍, ଟିର କେଉଁ ମାନ ପାଇଁ ୱାନ୍ ଆଉ ୱାନ୍, ୱାନ୍ ମାନେ ଏଇଟା ଏକ୍ସ, ଏଇଟା ୱାଇ, ସବୁବେଳେ ଆମେ ଜାଣିଛେ। ତ ସମୀକରଣ 3 x plus t y minus 6 equal to 0 ଅନ୍ୟ ଏକ ସମାଧାନ ହେବ। ତ ଆମେ ଏଇଟା ଦେଖିବା କ'ଣ ହେଉଛି। ଠିକ୍ ଅଛି। ତ ଆମର ଏଇଟା ଆଗ ଲେଖିବା, 3 x plus t y minus 6 equal to 0। ତ ଏକ୍ସ ଜାଗାରେ ଆମେ କ'ଣ ପକାଇବା? ୱାନ୍ ପକାଇବା, 3 ଇଣ୍ଟୁ ୱାନ୍ ପ୍ଲସ୍ ଟି ଜାଗାରେ ଆମେ ପକାଇବା ୱାନ୍। ତ t into 1 minus 6 equal to 0। ତ 3 plus t minus 6 equal to 0। ତ ଥ୍ରୀରୁ ମାଇନସ୍ ସିକ୍ସ ପଳେଇଲେ ରହିଯିବ କେତେ? ମାଇନସ୍ ଥ୍ରୀ। ଟିଟା ଏପଟେ ଲେଖିଦେବା, ପ୍ଲସ୍ ଟି ଯେଉଁ ଅଛି ଟିଟା ରହିଲା ଏଠି, ଇକ୍ୱାଲ୍ ଟୁ ଜିରୋ। ତ ଟି ଇକ୍ୱାଲ୍ ଟୁ କେତେ ହେବ ଆମର ଆନ୍ସର୍? ଟି ଇକ୍ୱାଲ୍ ଟୁ ଥ୍ରୀ ହିଁ ହେବ। ତ ଜାଣି ହେଲା। ତ ଏଇଟା ମାନ ଆମେ ଜାଣିପାରିଲେ। ଦେଖ, ତ ଟିର କେଉଁ ମାନ ପାଇଁ ୱାନ୍ ଆଉ ୱାନ୍ ଆମେ ଜାଣିଛେ, ୱାନ୍ ୱାନ୍ ମାନେ ଏକ୍ସ ଆଉ ୱାଇ। ତ t x minus 2 y minus 10 equal to 0 ହେବ। ଜିରୋ ହେଲେ ଅନ୍ୟତମ ସମାଧାନଟି କେତେ ହେବ ଆମେ ଆଜି ଦେଖିବା। ତ ଦେଖନ୍ତୁ, ଆଗ ଆମେ ଏଇଟା ଲେଖିଦେବା, t x minus 2 y minus 10 equal to 0। ଏତିକି ଆମେ ଜାଣିଲେ। ତ ଏକ୍ସ ଜାଗାରେ ଆମେ କ'ଣ ପକାଇବା? ୱାନ୍ ପକାଇବା। T into one minus y ଜାଗାରେ ସେଇ one equal to 0। T one ମାନେ t minus 2 into 1 2 minus 10 equal to 0। ତ t equal to minus 2 minus 10 ହେଲା minus 12 equal to 0। ତ ଟି ଇକ୍ୱାଲ୍ ଟୁ କେତେ ହେବ? ପ୍ଲସ୍ 12। ଆନ୍ସର୍ ଏତିକି ବାହାରିଗଲା ଆମର। କ୍ୱେଶ୍ଚିନ୍ ଦେଖିବା, ଟିର କେଉଁ ମାନ ପାଇଁ t x plus 2 y equal to 0 O 3 x t y equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ ସମ୍ଭବର ଫର୍ମୁଲା ଆମେ କ'ଣ ଜାଣିଛେ? A one By a2 equal to b1 by b2 equal to c1 by c2। ତ ଏଠି ଏଇଟା ଆଉ ଏଇଟା, ଏଇ ଯେଉଁ ସମୀକରଣ ଦୁଇଟା, ଏଠି a1 a2 ଆମେ ବାହାର କରିବା। A1 କେତେ ସମୀକରଣର? Equal to t। B1 କେତେ? 2। C1 କେତେ? C1 ହେଉଛି ଆମର 0। ଠିକ୍ ଅଛି। ତ C1 ଏଠି ନାହିଁ, ତ ଆମେ ଏତିକି ଲେଖିଦେଲେ। ଠିକ୍ ଅଛି। ତାପରେ a2 ଆମର କେତେ? 3। B2 ଆମର କେତେ? ଟି। ଠିକ୍ ଅଛି। ତ ଆମେ ଫର୍ମୁଲା ଏଇଟା ପକାଇବା, a1 by a2 equal to b1 by b2। ତ a1 କେତେ? T by 3 equal to 2 by t। ତ t square, t into t equal to 6। ତ ଟି ସ୍କୋୟାର କେତେ ହେବ? 6। ତ ଟି କେତେ ହେବ? √6। ଆମର ଏତେ ହେଉଛି ଆନ୍ସର୍। କ୍ୱେଶ୍ଚିନ୍ ଦେଖିବା। ତ ଦର୍ଶାଅ ଯେ 6x plus minus 3y plus 10 equal to 0 ଓ 2x minus y plus 9 equal to 0। ତ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଅସମ୍ଭବ ହେଲେ ଆର ଫର୍ମୁଲା କ'ଣ ଅସମ୍ଭବର? A1 by a2 equal to b1 by b2 not equal to c1 by c2। ତ ଏଠି ଆମେ ବାହାର କରିଦେବା a1 କେତେ? A1 ହେଉଛି 6, b1 ହେଉଛି -3, c1 ହେଉଛି 10। A2 କେତେ? A2 ହେଉଛି 2, b2 ହେଉଛି -1, c2 ହେଉଛି 9। ତ ଆମେ ଏଇଟା ପକାଇବା, ଏଇ ଫର୍ମୁଲାରେ ଆମେ ପକାଇଯିବା। ତ a1 କେତେ? 6 by 2 equal to -3 by -1, 10 by 9। ଏଇଟା not equal to, ତ ଏଇଟାକୁ କାଟିଦେବା। ତ ଦୁଇ କରେ ତିନି ହେଲେ 3 by 1 equal to minus plus minus minus କଟିଗଲା, 3 by 1। ତ ଏଇ ଦୁଇଟା ସମ୍ଭବ ହେଲା, ଏଇଟା ଅସମ୍ଭବ। ତ ଏଇଟା ଆମର ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦର୍ଶାଅ ଯେ 2x plus 5y equal to 17 ଏବଂ 5x plus 3y equal to 14 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଆଉ ସ୍ୱତନ୍ତ୍ର, ସଙ୍ଗତ ସ୍ୱତନ୍ତ୍ରର ଫର୍ମୁଲା କ'ଣ ଆମେ ଜାଣିଛେ? କ'ଣ ଜାଣିଛେ? A1 by a2 not equal to b1 by b2। ତ ଏଠି a1 a2 ବାହାର କରିବା। ତ a1 କେତେ? A1 ହେଉଛି 2, b1 ହେଉଛି 5, c1 ହେଉଛି 17। A2 ସେମିତି 5, b2 ଆମର 3, c2 ଆମର 14। ଠିକ୍ ଅଛି, 14। ତ ଆମର ଏଠି କ'ଣ କରିବା? ଏଇଟା -14 ହେବ, କାହିଁକିନା ଏଇଟା -17 ହେବ, -14 ହେବ। ଏଇଟା ଏପଟକୁ ପଳେଇ ଆସିଲେ ଆମର ହେଇଯିବ ମାଇନସ୍। ତ ଏଇଟା ଆମର ଫର୍ମୁଲା ପକାଇ 2 by 5, 2 by 5 not equal to 5 by 3। ତ ଏଇଟା କ'ଣ? ସଙ୍ଗତ ଓ ସ୍ୱତନ୍ତ୍ର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।